ପ୍ରଥମେ ମୋହନ ମାଝୀକି ଅଭିନନ୍ଦନ। ପ୍ରବାସୀ ଓଡ଼ିଆଙ୍କ ପାଇଁ, ପ୍ରବାସୀ ଭାରତୀୟଙ୍କ ପାଇଁ, ଓଡ଼ିଆର ସମ୍ମାନ ବଢ଼ାଇବା ପାଇଁ, ଭୁବନେଶ୍ୱର ସମ୍ମାନ ବଢ଼ାଇବା ପାଇଁ ଚାରିଆଡ଼େ neat and clean, lighting, colouring, ଚିତ୍ର ଅଙ୍କା ହେଇଛି, ପୁରା ଇଲେକ୍ଟ୍ରିକ୍ ସଜିଆ ହେଇଛି, ସବୁ ବଢ଼ିଆ ଭାବେ କରାଯାଇଛି। କିନ୍ତୁ ହଳଦିଆ ରଙ୍ଗ ବେଶୀ ବୋଳି ଦିଆଯାଇଛି। ସତେକି ବିଜେପି ପଇସାରେ ତିଆରି ହେଇଛି ସବୁ। ଯେଉଁଆଡ଼େ ଦେଖିବ ଖାଲି ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ। ସତେକି ତାଙ୍କ ବିଜେପି ପଇସା, ଆଙ୍କ ପେଡ଼ି ପଇସା, ଏ ଓଡ଼ିଆଙ୍କ ପଇସା, ଏ ଗରିବ ଲୋକଙ୍କ ପଇସାକୁ ଏଇଭଳିଆ ବ୍ୟବହାର କରୁଛ। ଆଉ ଇଆଡ଼େ କହୁଛ ସସ୍ମିତା ସସ୍ମିତା, ସବୁ ତକ ଅଣ ଓଡ଼ିଆକୁ ଆଣିଛ। ଅସ୍ମିତା ସସ୍ମିତା ଦୁଇଟା ପରା କହୁଛନ୍ତି ସେ। ଆଗ କହୁଛନ୍ତି ଅସ୍ମିତା, ତାପରେ କହୁଛନ୍ତି ସସ୍ମିତା। କଣ ସସ୍ମିତା ହଉଛି? ଯୋଉ ଅଣ ଓଡ଼ିଆକୁ ଆଣିକି ଏଠି ରଖିଦେଲେ ସେ ହେଇଗଲା ଅସ୍ମିତା। ଏ ସସ୍ମିତା, ଯୋଉ ଅସ୍ମିତା, ଯେତେ IAS ଅଣ ଓଡ଼ିଆ ଅଫିସର ସମସ୍ତଙ୍କୁ ଆଣିକି ଏଠି ପୋଷ୍ଟିଂ କରିଦେଲେ, ସେଇ ହେଇଗଲେ ଏଠି ସୁନ୍ଦର ଭାବେ ସସ୍ମିତା। ଲଜ୍ଜା, ଘୋର ଲଜ୍ଜା। ଏ ମୋହନ ମାଝୀ, ତମେ କ'ଣ କଲ? ଜାନକୀ ପଟ୍ଟନାୟକ ଯେଉଁ କରିଦେଇ ଯାଇଥିଲା, ଜାନୁଆରୀ 1 କୋଣାର୍କ ଫେଷ୍ଟିଭାଲ ହେଇଛି। ଅହେ ତମେ ନବୀନ ପଟ୍ଟନାୟକ ତାକୁ ଫଲୋଅପ୍ କରିଥିଲେ, ଇଏ ତାକୁ ହଳଦିଆ କରିକିରି କ'ଣ କଲେ? ଏଇ ଯେଉଁ ସମ୍ମିଳନୀ ହେଉଛି, ସମ୍ମିଳନୀ ପାଇଁ କାଲି ମୁକ୍ତେଶ୍ୱର ଫେଷ୍ଟିଭାଲ, କାଲି ରାଜରାଣୀ ଫେଷ୍ଟିଭାଲ, କାଲି ବିଜୁ ପଟ୍ଟନାୟକ ପାର୍କ ଫେଷ୍ଟିଭାଲ, କାଲି ଫୁଲ ଫେଷ୍ଟିଭାଲ, କାଲି ରୋଗ ଫେଷ୍ଟିଭାଲ, କାଲି ନାଚ ଫେଷ୍ଟିଭାଲ। ଭଲ ପ୍ରଭାତୀ ଭାରତୀୟକୁ ତମେ ଆଣିଛ ଯେ ଓଡ଼ିଶାର ସବୁ ପଗଳାକୁ ସାଡ଼େ। ଲଜ୍ଜା, ଘୋର ଲଜ୍ଜା। ସେଥିରେ ପରେ ଯୁଆଡ଼େ ଦେଖିବ ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ, ହଳଦିଆ। ଏ କ'ଣ ତାଙ୍କ ପେଡ଼ି ପଇସା? ଆଏ ମୋହନ ମାଝୀଙ୍କ ତମ ପେଡ଼ି, ତମର ତ ଆଦିବାସୀ ଏଡ଼ିକି ଟିକେ ପେଡ଼ି, ଆଉ ସେ ମାନେ ମୋଦି ପେଡ଼ି ଟିକେ ବଡ଼, ଗୁଜୁରାଟୀ, ସେ ଗୁଜୁରାଟୀ ପେଡ଼ି, ପେଡ଼ି ପଇସା ସେ। 8ଟାକୁ ପ୍ରବେଶ କଲାଣି ଇଣ୍ଡିଆର, ଗୁଜୁରାଟରେ, ବାଙ୍ଗାଲୋରରେ ଚାଇନିଜ ଜୀବାଣୁ 8ଟା ଚିହ୍ନଟ ହେଲାଣି। ତେଣୁ ହେ ମୋଦି, ହେ ମୋହନ ମାଝୀ, ତୁରନ୍ତ ଏରୋଡ୍ରମ୍ ଓହ୍ଲେଇଲା ବେଳକୁ ପ୍ରଭାତୀ ବା ଭାରତୀୟ ଷ୍ଟେସନ ଯେତେ ଆଇଲେଣି, ଯେତେ ଆସୁଛନ୍ତି, ନାଇଁ ସବୁ ଆସିନାହାନ୍ତି, ନାଇଁ ଆସନ୍ତି ମାତ୍ର 450, ଖାଲି ମିଛରେ ପବ୍ଲିକ 450 ଆଇଛନ୍ତି। ଖର୍ଚ୍ଚ ହେଇସାରିଲାଣି ଆମର ହାରାହାରି 300 କୋଟି। ଆସିବେ କି ନାହିଁ ସନ୍ଦେହ। ରୋଗ ବ୍ୟାପିବ, ଚେକିଂ କର aerodrome, bus stand, rail station, health check କରିକି ଛାଡ଼। ଯେହେତୁ ଜୀବାଣୁ ବ୍ୟାପିଲାଣି, ଚାଇନା ଛାଡ଼ିଥିଲା ବୋଲି କୋଭିଡ଼ ବହୁତ ଲୋକ ଓଡ଼ିଶାରେ ମରିଗଲେ, ଭାରତବର୍ଷରେ ମରିଗଲେ। ଯଦି ଏଠି ବ୍ୟାପିଯିବ ଫେର ଓଡ଼ିଶାରେ ମରିଯିବେ। ମେଡ଼ିକାଲ ଚେକ୍ କର, ତାପରେ ନାଚ ଗୀତ କର, ସୌନ୍ଦର୍ଯ୍ୟକରଣ କର। ପୁରୀ ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ନନ୍ଦନକାନନ ଯାଆନ୍ତୁ, ଆମର ଆପତ୍ତି ନାହିଁ, ଦେଖନ୍ତୁ, କିନ୍ତୁ ହେଲ୍ଥ ଚେକ୍ କରିକି ତାକୁ ବୁଲା ଭଲ ହବ।
ଆଉ ଗୋଟେ ଜିନିଷ, ଯୋଉ ଜାଗାରେ ଦେଖାଯାଉଛି ଫଟୋ ଲାଗିଛି, ମୋଦିଙ୍କ ଫଟୋ ଉପରେ, ମୋହନ ମାଝୀଙ୍କ ଫଟୋ ତଳେ, ମାନେ ମୋଦିଙ୍କ ଆଶ୍ରୟରେ।
ଆଉ କ'ଣ ମୋଦି ମୋହନ କିଏ? ତାକୁ ମୋଦି ବସେଇ ଦେଇଛି ନା ରେ ବସିଥା। ଆଉ ମୁଁ କହିବି ଗୋପାଳପୁର ଦେଇଦେ ମୁଁ ଆଦାନୀ ଆଜ୍ଞା, ବକ୍ସାଇଟ୍ ଦେଇଦେ ଆଜ୍ଞା, ବିଜୁ ପଟ୍ଟନାୟକ ପାର୍କ ଦେଇଦେ ଆଜ୍ଞା। ଇଏ ମୋଦିର ଇଏ ହଉଛି ଚାମଚା। ହଁ, କନକ କନକବର୍ଦ୍ଧନ ନାହିଁ। ଏ ହେ ମୋହନ ମାଝୀ, ହେ ମୋହନ ମାଝୀ, ଅନେଷ୍ଟ ଲୋକ, ବଲାଙ୍ଗୀର ରାଜା ଅନେଷ୍ଟ ଲୋକ, ରଜା ସେ।
ଏ ଗ୍ରେଡ୍ ମନ୍ତ୍ରୀ, ଏ ଯେତେ ମନ୍ତ୍ରୀ ଅଛନ୍ତି ସବୁଠୁ ବେଷ୍ଟ ମନ୍ତ୍ରୀ କନକ ବର୍ଦ୍ଧନ, ତା ଫଟୋ ନାହିଁ। ହଁ, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। କନକ ବର୍ଦ୍ଧନଙ୍କ ପାଇଁ ଅପମାନ ୟା। ମୁଁ ଅନୁରୋଧ କରୁଛି, ପ୍ରଭାତୀ ପରିଡ଼ାଙ୍କ ରଖ, ଭଦ୍ର ମହିଳା ଜଣେ, କିନ୍ତୁ କନକ ବର୍ଦ୍ଧନଙ୍କ ଫଟୋକୁ ରଖି ତମ ଫଟୋରେ ମଝିରେ ରଖ, ଭଲ ହବ।
ବିଚ୍ ରାସ୍ତାରେ ହାଣି ଦେଇଛନ୍ତି ରସୁଲଗଡ଼ରେ।
କାଲି ପରା ମୁଁ ଏଇନା କହିଲି, ଆଇନ ଶୃଙ୍ଖଳା ବିଫଳ। ମୋହନ ମାଝୀ କହିଛି 3 ଦିନ ସରିଗଲା ପରେ ତୁରନ୍ତ ଆଗ ଆଇନ ଶୃଙ୍ଖଳା ଦେଖ। ଆଜି ରସୁଲଗଡ଼ ହାଣି ଦେଇ ମୁଣ୍ଡ ଅଲଗା, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ। ଏବଂ ଦ୍ୱିତୀୟ ଦରଦାମ ଆଜି ବଢ଼ିଯାଇଛି, ଡାଲି, ଚାଉଳ, ମସଲା, ତେଲ। ତୃତୀୟ ଚାଷୀ ମରିଗଲୁ ଆମେ, କ୍ଷତିପୂରଣ। ଏ 3 ଦିନ ସମ୍ମିଳନୀ ସରିଗଲେ ତୁରନ୍ତ ଏ 3ଟା ପଏଣ୍ଟକୁ ମୋଦି ହସ୍ତକ୍ଷେପ କର, କଣ୍ଟ୍ରୋଲ କର, ଭଲ ହେବ।